ପରମେଶ୍ୱର ନାମ ଗୌରବ। ଆଜି ଆମମାନେ ମାତ୍ର ସମୟରେ ଅକ୍ଟୋବର ମାସ 16 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆଜି ଏକ ବିଷୟରେ ଧ୍ୟାନ କରିବା ଯେ ଆମେମାନେ ଯେଉଁ ବସ୍ତ୍ରକୁ ପରିଧାନ କରୁଛେ, ପରମେଶ୍ୱର ଯେ ପ୍ରକାର ଆମମାନଙ୍କୁ କହିଥିଲେ, ତାହାଙ୍କ ଇଚ୍ଛା ଅନୁଯାୟୀ, ତାହାଙ୍କର ବସ୍ତ୍ର ଅନୁଯାୟୀ ଆମେ ବସ୍ତ୍ରକୁ ପିନ୍ଧୁଛେ ନା ନିଜ ଇଚ୍ଛା ଅନୁଯାୟୀ ଆମେ ବସ୍ତ୍ରକୁ ପରିଧାନ କରୁଛେ? ବସ୍ତ୍ର ଉପରେ ଆଜି ଆମେ ବିଷୟକୁ ଧ୍ୟାନ କରିବା ପାଇଁ ଯିବା। ଏକ ବିଷୟକୁ ଧ୍ୟାନ କରିବା। ଆଦି ପୁସ୍ତକ 3 ପର୍ବ 21 ପଦ ପଢ଼ନ୍ତୁ। ଆଦି ପୁସ୍ତକ 3 ପର୍ବ 21 ପଦ ପଢ଼।
ସଦାପ୍ରଭୁ ପରମେଶ୍ୱର ଚର୍ମର ବସ୍ତ୍ର ପ୍ରସ୍ତୁତ କରି ଆଦମ ଓ ତାଙ୍କର ଭାର୍ଯ୍ୟାକୁ ପିନ୍ଧାଇଲେ।
ହାଲେଲୁୟା। ପରମେଶ୍ୱର ମନୁଷ୍ୟକୁ କି ପ୍ରକାର ବସ୍ତ୍ର ପିନ୍ଧାଇଥିଲେ, କିନ୍ତୁ ଆଜି ମନୁଷ୍ୟ କି ପ୍ରକାର ବସ୍ତ୍ର ପିନ୍ଧୁଛି, ସେ ବିଷୟରେ ଆମମାନେ ଧ୍ୟାନ କରିବା ପାଇଁ ଯିବା। ଆଉ ସଦାପ୍ରଭୁ ପରମେଶ୍ୱର ଚର୍ମର ବସ୍ତ୍ର ପ୍ରସ୍ତୁତ କରି ଆଦମ ତାହାଙ୍କର ଭାର୍ଯ୍ୟାକୁ କ'ଣ କଲେ? ପିନ୍ଧାଇଥିଲେ। ଚର୍ମର ବସ୍ତ୍ର, ଚମଡ଼ାର ବସ୍ତ୍ର।
ଚମଡ଼ା। ଚର୍ମ ଅର୍ଥ ମଣିଷର ଗୋଟେ।
ନାଇଁ, ଚର୍ମ କରି ଚମଡ଼ା। ମନୁଷ୍ୟକୁ ବସ୍ତ୍ର ପିନ୍ଧାଇବାର ଭାର ସ୍ୱୟଂ ପ୍ରଭୁ ଆପଣା ଉପରକୁ ନେଇଥିଲେ। ହାଲେଲୁୟା। ମନୁଷ୍ୟକୁ ବସ୍ତ୍ର ପିନ୍ଧାଇବାର ଭାର କିଏ ନେଇଥିଲେ? ସ୍ୱୟଂ ପ୍ରଭୁ ଆପଣା ଉପରକୁ ନେଇଯାଇଥିଲେ ଯେ ମୁଁ କି ପ୍ରକାର ମନୁଷ୍ୟକୁ ବସ୍ତ୍ର ପିନ୍ଧାଇବି, କାରଣ ସେ ଯେହେତୁ ପାପର ବୋଧ ପାଇଲେଣି। ପରମେଶ୍ୱର ସେମାନଙ୍କୁ ଯେଉଁ ଚର୍ମର ବସ୍ତ୍ର ପ୍ରସ୍ତୁତ କରି ଦେଇଥିଲେ, ତାହା ଅନୁକରଣୀ ଥିଲା। ହାଲେଲୁୟା। ଯେଉଁ ବସ୍ତ୍ର ସେ ପିନ୍ଧାଇ ଦେଇଥିଲେ କାହାକୁ? ଆଦମ ହବାକୁ, ସେ ଅନୁକରଣକାରୀ ଥିଲା, ଅନୁକରଣୀୟ ଥିଲା। ତାହା ସେମାନଙ୍କର ସମ୍ପୂର୍ଣ୍ଣ ଶରୀରକୁ ଆଚ୍ଛାଦିତ କରି ରଖୁଥିଲା। ଯେଉଁ ପରମେଶ୍ୱର ଯେଉଁ ବସ୍ତ୍ରକୁ, ଚର୍ମର ବସ୍ତ୍ର କ'ଣ କରିଥିଲେ, ତିଆରି କରିଥିଲେ ଆଦମ ହବାକୁ ପିନ୍ଧାଇବା ପାଇଁ, ସେ ଆଦମ ହବାକୁ ପିନ୍ଧାଇବା ପରେ ସେ ସମ୍ପୂର୍ଣ୍ଣ ଶରୀରକୁ ଆଚ୍ଛାଦିତ କରୁଥିଲା ଆମେ ଦେଖୁଛେ। ହାଲେଲୁୟା। ଅର୍ଥାତ୍ ପରମେଶ୍ୱର ଯେଉଁ ବସ୍ତ୍ର ପ୍ରସ୍ତୁତ କରିଥିଲେ ମନୁଷ୍ୟ ପାଇଁ, ସେ ସମ୍ପୂର୍ଣ୍ଣ ଶରୀରକୁ ଘୋଡ଼ାଇଥିଲା ନା ନାହିଁ? ଘୋଡ଼ାଇ ରଖୁଥିଲା। ସେଇ ପ୍ରକାର ବସ୍ତ୍ରକୁ ପରମେଶ୍ୱର କ'ଣ କରିଥିଲେ? ତିଆରି କରିଥିଲେ। ଯଦି ଆମେ ଦେଖିବା, ଆମ୍ପ୍ଲିଫାଏଡ୍ ବାଇବଲରେ ଦେଖିବା, ବସ୍ତ୍ରକୁ ଲମ୍ବା ଅଙ୍ଗରକ୍ଷା ବା କୁର୍ତ୍ତା ବୋଲି ଲେଖାଯାଇଛି। ଆମ୍ପ୍ଲିଫାଏଡ୍ ବାଇବଲରେ ଲେଖାଯାଏ, ବସ୍ତ୍ରକୁ ଲମ୍ବା ଅଙ୍ଗରକ୍ଷା ବା କୁର୍ତ୍ତା ବୋଲି ଲେଖାଯାଇଛି। ତାହା ଅର୍ଦ୍ଧସ୍ୱଚ୍ଛ ବସ୍ତ୍ର ନଥିଲା। ହାଲେଲୁୟା। ପରମେଶ୍ୱର ଯେଉଁ ବସ୍ତ୍ର ତିଆରି କରିଥିଲେ, ସେ ଅର୍ଦ୍ଧସ୍ୱଚ୍ଛ ବସ୍ତ୍ର ନଥିଲା। ଅର୍ଦ୍ଧସ୍ୱଚ୍ଛ କହିଲେ କ'ଣ? କ'ଣ? ଅଧା ଡ୍ରେସ୍, ଅଧା ସ୍ୱଚ୍ଛ ବସ୍ତ୍ର ନଥିଲା, ଯେ ପ୍ରକାର ଆଜିକାଲି ଲୋକମାନେ ପରିଧାନ କରୁଛନ୍ତି। କି ପ୍ରକାର ଡ୍ରେସ୍? ଅର୍ଦ୍ଧସ୍ୱଚ୍ଛ ବସ୍ତ୍ର, ଅଧା। ଆମେ ଉଚିତ ବସ୍ତ୍ର ପରିଧାନ କରୁ ବୋଲି ପ୍ରଭୁ ଚାହାନ୍ତି। ପ୍ରଭୁ ଚାହାନ୍ତି ଯେ ଆମେମାନେ ଉଚିତ ବସ୍ତ୍ର ପରିଧାନ କରିବା ପାଇଁ। ଦେଖ, ଆମେ ଯଦି ବସ୍ତ୍ର ସେଇ ଅର୍ଦ୍ଧସ୍ୱଚ୍ଛ ବସ୍ତ୍ର ପିନ୍ଧିବା, ତାହେଲେ ଲୋକମାନେ ଆମ ଦ୍ୱାରା ଲୋକମାନେ କ'ଣ ହେବ? ଲୋକମାନେ ମଧ୍ୟ ଖରାପ ତାଙ୍କର ନେଚର ଆସିବ। ଆମେମାନେ ଲୋକଙ୍କୁ ଖରାପ କରାଉଛେ ନା ନାହିଁ? ସେଥିପାଇଁ ଆମେମାନେ ଯଦି ପରମେଶ୍ୱର ଆମମାନଙ୍କ ପାଇଁ ପୋଷାକ ତିଆରି କରିଥିଲେ, ସେତେବେଳେ ସେ ଯେଉଁ ପୋଷାକ ଆମମାନଙ୍କୁ ପିନ୍ଧାଇଲେ, ସେ ପୋଷାକ ସମ୍ପୂର୍ଣ୍ଣ ଅଙ୍ଗକୁ କ'ଣ କରୁଥିଲା? ଘୋଡ଼ାଇ ରଖୁଥିଲା, ଲୁଚାଇ ରଖୁଥିଲା। କିନ୍ତୁ ଏବେ ତ ଆମେ ଦେଖୁଛେ ସେ ସବୁ ଓଲଟା ବୋଲି। କିନ୍ତୁ ଆଜିକାଲିକା ଲୋକମାନେ ସେ ସମସ୍ତ ବିଷୟକୁ, ପରମେଶ୍ୱରଙ୍କ ସେ ଯେଉଁ ଆଜ୍ଞା, ପରମେଶ୍ୱର ଯେପରି ବସ୍ତ୍ର ସୃଷ୍ଟି କରିଥିଲେ, ତା ନିର୍ମାଣ କରିଥିଲେ, ତିଆରି କରିଥିଲେ ନିଜ ହସ୍ତରେ, ସେ ପ୍ରକାର ବସ୍ତ୍ରକୁ ଆଜିକାଲି ଲୋକ ଆଉ ପିନ୍ଧୁନାହାନ୍ତି, ଭଲ ଲାଗୁନି। ହାଲେଲୁୟା। କିନ୍ତୁ ପରମେଶ୍ୱର ଚାହାନ୍ତି ଆମେମାନେ ଉଚିତ ବସ୍ତ୍ର ପରିଧାନ କରିବା ପାଇଁ, ପରମେଶ୍ୱର ଇଚ୍ଛା। ସେଥିପାଇଁ ପ୍ରେରିତ ପାଉଲ ମଧ୍ୟ କୁହନ୍ତି, ପ୍ରେରିତ ପାଉଲ ତାହାକୁ ସେଇ ବସ୍ତ୍ରକୁ କ'ଣ କହିଛନ୍ତି ନା ପରପାଟି ପରିଚ୍ଛଦ। କ'ଣ ଲେଖା ହେଇଛି? ପରିପାଟି ପରିଚ୍ଛଦ ବୋଲି କହନ୍ତି ସେ ବସ୍ତ୍ର। ପ୍ରଥମ ତୀମଥି ତାର 2 ପର୍ବ 9 ପଦ ଲେଖାଯାଏ। ପ୍ରେରିତ ପାଉଲ କୁହନ୍ତି। ନ୍ୟୁ ଲିଭିଂ ଅନୁବାଦରେ ଆମେ ଲେଖାଯାଏ, ନ୍ୟୁ ଲିଭିଂ ଅନୁବାଦରେ ଲେଖାଯାଏ, ତାହା ବହୁମୂଲ୍ୟ ବା ମୂଲ୍ୟବାନ ବସ୍ତ୍ର ହେବା ଉଚିତ ନୁହେଁ, ଯାହାକି ଅନ୍ୟମାନଙ୍କୁ ଆକର୍ଷିତ କରେ। ବୁଝିପାରିଲ କି? ନ୍ୟୁ ଲିଭିଂରେ ଅନୁବାଦ କରାଯାଇଛି, ଲେଖାଯାଇଛି, ଅନୁବାଦ କରି ଲେଖାଯାଇଛି ଯେ ଏଇ ପରିପାଟୀ ପରିଚ୍ଛଦ ବିଷୟକୁ ଅନୁବାଦ କରି ଲେଖାଯାଇଛି, ତାହା ମୂଲ୍ୟବାନ ବସ୍ତ୍ର ହେବା ଉଚିତ ନୁହେଁ, ଯାହାକି ଅନ୍ୟମାନଙ୍କୁ ଆକର୍ଷିତ କରେ, ଯାହାକି ଅନ୍ୟମାନଙ୍କୁ ଆକର୍ଷିତ କରେ ପାପ ଆଡ଼କୁ। ହାଲେଲୁୟା। ପୁରାତନ ନିୟମରେ ମଧ୍ୟ ପରମେଶ୍ୱର ଆପଣା ଲୋକମାନଙ୍କ ବସ୍ତ୍ର ପରିଧାନ ଉପରେ ଅଧିକ ଧ୍ୟାନ ଦେଇଛନ୍ତି। ପୁରାତନ ନିୟମରେ ଆମେ ପୁରାତନ ନିୟମ ଦେଖୁଛେ, ପୁରାତନ ନିୟମରେ ଦେଖିବା ସମସ୍ତେ ଯେ ସମସ୍ତଙ୍କୁ ପରମେଶ୍ୱର ସେ ଧ୍ୟାନ ଦେଇଛନ୍ତି କି ଲୋକମାନେ ଠିକ୍ ଭାବରେ ବସ୍ତ୍ରକୁ ପରିଧାନ କରିବେ। ସେଥିପାଇଁ ପରମେଶ୍ୱର ମଧ୍ୟ କହିଛନ୍ତି, ଲେଖାଯାଏ, ପଢ଼ନ୍ତୁ, ସିଫନୀୟ ତାର 1 ପର୍ବ 8 ପଦ ଲେଖାଯାଏ। ପଢ଼ନ୍ତୁ, କ'ଣ ଲେଖାଯାଏ? ଯେଉଁମାନେ ବିଦେଶୀୟ ବସ୍ତ୍ରରେ ବସ୍ତ୍ରାନ୍ୱିତ, ସେ ସମସ୍ତଙ୍କୁ ଆମେ ଦଣ୍ଡ ଦେବା ବୋଲି ପରମେଶ୍ୱର କୁହନ୍ତି। ଯେଉଁମାନେ ବିଦେଶୀ ବସ୍ତ୍ରକୁ ପିନ୍ଧନ୍ତି, ସେମାନଙ୍କୁ ଦଣ୍ଡ ଦେବା ବୋଲି ପରମେଶ୍ୱର କହିଥାନ୍ତି। ପଢ଼ନ୍ତୁ ସେ ପଦ ପର୍ବ, ସିଫନୀୟ ତାର 1 ପର୍ବ 8 ପଦ।
8।
ପଢ଼।
ପୁଣି ସଦାପ୍ରଭୁଙ୍କର ସେହି ଯଜ୍ଞ ଦିନ ଆମ୍ଭେ ଅଧିପତିଗଣଙ୍କୁ ଓ ରାଜପୁତ୍ରଗଣଙ୍କୁ ଓ ବିଦେଶୀୟ ବସ୍ତ୍ରରେ ବସ୍ତ୍ରାନ୍ୱିତ ସମସ୍ତଙ୍କୁ ଦଣ୍ଡ ଦେବା।
ଆଉ ଥରେ ପଢ଼।
ପୁଣି ସଦାପ୍ରଭୁଙ୍କର ସେହି ଯଜ୍ଞ ଦିନ ଆମ୍ଭେ ଅଧିପତିଗଣଙ୍କୁ ଓ ରାଜପୁତ୍ରଗଣଙ୍କୁ ଓ
ଅଧ୍ୟକ୍ଷମାନଙ୍କୁ, ରାଜଗଣମାନଙ୍କୁ ଓ ବିଦେଶୀୟ ବସ୍ତ୍ରନିତ
ଓ ବିଦେଶୀୟ ବସ୍ତ୍ରରେ ବସ୍ତ୍ରାନ୍ୱିତ ସମସ୍ତଙ୍କୁ ଦଣ୍ଡ ଦେବା।
ବସ୍ତ୍ରରେ ବସ୍ତ୍ରାନ୍ୱିତ ସମସ୍ତଙ୍କୁ ଆମେ ଦଣ୍ଡ ଦେବା। ବିଦେଶୀୟ ବସ୍ତ୍ରରେ ବସ୍ତ୍ରାନ୍ୱିତ ସମସ୍ତଙ୍କୁ ଆମେ ଦଣ୍ଡ ଦେବା। ଯେଉଁମାନେ ବିଦେଶୀୟ ବସ୍ତ୍ରରେ ବସ୍ତ୍ରାନ୍ୱିତ ହୁଅନ୍ତି, ଆମେ ସେମାନଙ୍କୁ କ'ଣ କରିବା? ଦଣ୍ଡ ଦେବା ବୋଲି ପରମେଶ୍ୱର କହିଛନ୍ତି। ହାଲେଲୁୟା। କେତେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ସେତିକି ନୁହେଁ, ଆଉ ପୁରାତନ ନିୟମରେ ଆଉ ମଧ୍ୟ ଲେଖାଯାଇଛି। ପଢ଼ନ୍ତୁ, ଦ୍ୱିତୀୟ ବିବରଣୀ ତାର 22 ପର୍ବ 5 ପଦରେ ମଧ୍ୟ ଲେଖାଯାଏ। ପଢ଼ନ୍ତୁ, ଦ୍ୱିତୀୟ ବିବରଣୀ 22 ପର୍ବ 5 ପଦ ପଢ଼ନ୍ତୁ।
ଯାହା ପୁରୁଷର ତାହା ସ୍ତ୍ରୀ ପିନ୍ଧିବ ନାହିଁ, କିମ୍ବା ସ୍ତ୍ରୀର ପୋଷାକ ପୁରୁଷ ପିନ୍ଧିବ ନାହିଁ। କାରଣ ଯେ କେହି ତାହା କରେ, ସେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କର ଘୃଣାଯୋଗ୍ୟ ଅଟେ।
ହାଲେଲୁୟା। ଯାହା ପୁରୁଷର ତାହା ସ୍ତ୍ରୀ ପିନ୍ଧିବ ନାହିଁ, କିମ୍ବା ସ୍ତ୍ରୀର ପୋଷାକ ପୁରୁଷ ପିନ୍ଧିବ ନାହିଁ। ଯଦି ଏଇ ବିଷୟରେ ଯିଏ ନ ମାନି ଯିଏ କରେ, ଏହା କାର୍ଯ୍ୟକୁ ଯିଏ କରେ, ପିନ୍ଧେ, ସେଇମାନେ ସଦାପ୍ରଭୁଙ୍କର ଘୃଣାଯୋଗ୍ୟ ଅଟେ ବୋଲି ପରମେଶ୍ୱର କୁହନ୍ତି। ଦ୍ୱିତୀୟ ବିବରଣୀ ତାର 22 ପର୍ବ 5 ପଦ ଲେଖାଯାଏ। ହାଲେଲୁୟା। ତ ଯେଉଁ ପୋଷାକ ଯାହାର, ଆମେ ସେଇ ପିନ୍ଧିବା ଦରକାର। ପୁରୁଷ ପୋଷାକ ପୁରୁଷ ପିନ୍ଧିବା ଦରକାର, ସ୍ତ୍ରୀର ପୋଷାକ ସ୍ତ୍ରୀ ପିନ୍ଧିବା ଦରକାର। ପୁରୁଷ ପୋଷାକ ସ୍ତ୍ରୀ ପିନ୍ଧିବ ନାହିଁ କି ସ୍ତ୍ରୀର ପୋଷାକ ପୁରୁଷ ପିନ୍ଧିବ ନାହିଁ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଯଦି ଆମେ ତାହାଙ୍କ ବାକ୍ୟକୁ ଅମାନ୍ୟ କରିବା, ତାହେଲେ ଆମେ ସଦାପ୍ରଭୁଙ୍କର ଘୃଣାଯୋଗ୍ୟ ହେବା ବୋଲି ଶାସ୍ତ୍ର କୁହେ। ତାହେଲେ ପ୍ରିୟ ମଣ୍ଡଳୀ, ଉପରୋକ୍ତ ବାକ୍ୟର ଜ୍ୟୋତିରେ ଆପଣଙ୍କର ବସ୍ତ୍ର କି ପ୍ରକାର ଅଟେ? ଉପରୋକ୍ତ ବାକ୍ୟ ଯେଉଁ ଧ୍ୟାନ କଲେ, ଏବେ ଯେଉଁ ବାକ୍ୟକୁ ଆମେ ପଢ଼ିଲେ, ଏଇ ବାକ୍ୟର ଜ୍ୟୋତିରେ ଆପଣଙ୍କ ବସ୍ତ୍ର କି ପ୍ରକାର ଅଟେ ଆପଣ ଭାବୁଛନ୍ତି? ଆପଣଙ୍କର ବସ୍ତ୍ର ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରୁଛି କି? ଆପଣ ନିଜ ନିଜ ଜୀବନକୁ ପରୀକ୍ଷା କରନ୍ତୁ। ଆପଣଙ୍କର ବସ୍ତ୍ର କ'ଣ ଆପଣଙ୍କୁ ସନ୍ତୁଷ୍ଟ କରୁଛି କି? ଆମର ବସ୍ତ୍ର ଧର୍ମପ୍ରାଣ ସ୍ତ୍ରୀମାନଙ୍କର ସତ୍କର୍ମ ରୂପ ଭୂଷଣରେ ଭୂଷିତ ହେବା ଆବଶ୍ୟକତା ଅଟେ ବୋଲି ଆମର ପ୍ରଥମ ତୀମଥି ତାର 2 ପର୍ବ 10 ପଦ ଲେଖାଯାଏ। ହାଲେଲୁୟା। ଯେ ପ୍ରକାର ଆମର ବସ୍ତ୍ର ଧର୍ମପରାୟଣ ସ୍ତ୍ରୀମାନଙ୍କର ସତ୍କର୍ମ ରୂପ କ'ଣ ଭୂଷଣରେ ଭୂଷିତ ହେବା ଉଚିତ ବୋଲି ପ୍ରଥମ ତୀମଥି ତାର 2 ପର୍ବ 10 ପଦ ଲେଖାଯାଏ। ପଢ଼ନ୍ତୁ।
ଧର୍ମପରାୟଣ ସ୍ତ୍ରୀମାନଙ୍କ ଉପଯୋଗୀ ସତ୍କର୍ମ ରୂପ ଭୂଷଣରେ ଆପଣା ଆପଣାକୁ ଭୂଷିତା କରନ୍ତୁ।
ହାଲେଲୁୟା।
ପରମେଶ୍ୱର କ'ଣ କହୁଛନ୍ତି? ଆମର ବସ୍ତ୍ର ଧର୍ମପରାୟଣ ସ୍ତ୍ରୀମାନଙ୍କର ସତ୍କର୍ମ ରୂପ ଭୂଷଣରେ ଭୂଷିତ ହେବା ଆବଶ୍ୟକତା ଅଟେ। ଆଉ ଥରେ ସେ ବିଷୟ ପଢ଼।
ଧର୍ମପରାୟଣ ସ୍ତ୍ରୀମାନଙ୍କ ଉପଯୋଗୀ।
ଧର୍ମପରାୟଣ ସ୍ତ୍ରୀମାନଙ୍କର ଉପଯୋଗୀ।
ସତ୍କର୍ମ ରୂପ ଭୂଷଣରେ।
ସତ୍କର୍ମ ରୂପ ଭୂଷଣରେ।
ଆପଣା ଆପଣାକୁ ଭୂଷିତା କରନ୍ତୁ।
ଆପଣା ଆପଣା ନିଜ ନିଜକୁ ଭୂଷିତ କରନ୍ତୁ। କୋଉଥିରେ? ସତ୍କର୍ମରେ। ଯଦି ଆମେ ଧର୍ମପରାୟଣ ନ ହେଇକି ଆମମାନେ ସତ୍କର୍ମ ଆମମାନଙ୍କ ଭିତରୁ ଆସିବ କେମିତି? ହାଲେଲୁୟା। ଯଦି ଆମେ କହୁଛେ ଯେ ଆମେ ଧର୍ମପରାୟଣ ବୋଲି, ଆମେ ସତ୍କର୍ମ କରୁଛୁ ବୋଲି, ଆମେ ଖ୍ରୀଷ୍ଟିଆନ ବୋଲି, ଆମେ କେମିତି କହିପାରିବା ଆମେ ଖ୍ରୀଷ୍ଟିଆନ ବୋଲି? ଆମର ବସ୍ତ୍ର ତାହା ପ୍ରକାଶ କରେ କି? ଆମେ ଖାଲି କହିଲେ ହେଇଯିବନି। ଆମେ ନିଜେ ଖ୍ରୀଷ୍ଟିଆନ ବୋଲି ଆମର ବସ୍ତ୍ର ତାହା ପ୍ରକାଶ କରୁଛି କି ଆମେ ଖ୍ରୀଷ୍ଟିଆନ ବୋଲି? କାରଣ ଖ୍ରୀଷ୍ଟିଆନ ସ୍ୱଭାବ ଅଲଗା ପ୍ରକାର, ଜଗତରେ ତାର ମନ ରହିବ ନାହିଁ। ହାଲେଲୁୟା। ଆମେମାନେ ଆମମାନଙ୍କର ବସ୍ତ୍ର, ଆମମାନଙ୍କର ସ୍ୱଭାବ ଆମମାନଙ୍କୁ ଖ୍ରୀଷ୍ଟିଆନ ବୋଲି କହିବ। ବୁଝିପାରିଲେ କି? ଆମେ ଖ୍ରୀଷ୍ଟିଆନ ବୋଲି ଆମର ବସ୍ତ୍ର ତାହା ପ୍ରକାଶ କରେ କି? ଆଜି ପ୍ରାପ୍ତ ସମୟରେ ପରମେଶ୍ୱର ଆମମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି। ଆମେ ନିଜ ନିଜକୁ ପରୀକ୍ଷା କରିବା ଆବଶ୍ୟକତା ଅଟେ, ଆମେ ଖ୍ରୀଷ୍ଟିଆନ କି ନୁହେଁ। ଆମମାନଙ୍କ ବସ୍ତ୍ର ତାହା ପ୍ରକାଶ କରୁଛି କି ଆମେ ଖ୍ରୀଷ୍ଟିଆନ ବୋଲି? ନିଜକୁ ପରୀକ୍ଷା କରିବାର ଅଛି। ଯଦି ପରମେଶ୍ୱର ଆମ ନିମନ୍ତେ ବସ୍ତ୍ର ପ୍ରସ୍ତୁତ କରନ୍ତି, ସେ ଯେଉଁ ପ୍ରକାର ବସ୍ତ୍ର ପ୍ରସ୍ତୁତ କରିବେ, ଆମେ ସେ ପ୍ରକାର ବସ୍ତ୍ର ପରିଧାନ କରୁ କି? ପରମେଶ୍ୱର ଆମମାନଙ୍କ ନିମନ୍ତେ ଯେଉଁ ପ୍ରକାର ବସ୍ତ୍ରକୁ ପ୍ରସ୍ତୁତ କରୁଛନ୍ତି ପିନ୍ଧିବା ପାଇଁ, ପରିଧାନ କରିବା ପାଇଁ, ଆମେ କ'ଣ ସେଇ ପ୍ରକାର ବସ୍ତ୍ର ପରିଧାନ କରିବା ପାଇଁ ପ୍ରସ୍ତୁତ କି? ଅନେକ ଲୋକମାନଙ୍କର ଇଚ୍ଛା ନଥାଏ ନା, ଆମେ ସମ୍ପୂର୍ଣ୍ଣ ଶରୀରକୁ କ'ଣ କରିବୁ, ଲୁଚାଇବୁ ନାହିଁ। ଏ ଜାଗତିକରେ ଆଧୁନିକ ଯୁଗରେ ଲୋକମାନେ କ'ଣ କରୁଛନ୍ତି? ଅର୍ଦ୍ଧସ୍ୱଚ୍ଛ ବସ୍ତ୍ରକୁ ପିନ୍ଧୁଛନ୍ତି, ଯେଉଁ ଫଳରେ ସେମାନଙ୍କର ସ୍ୱଭାବ ଦ୍ୱାରା, ସେମାନଙ୍କର କାର୍ଯ୍ୟ ଦ୍ୱାରା ଅନେକ ଲୋକମାନେ କ'ଣ କରୁଛନ୍ତି? ସେମାନେ ମଧ୍ୟ ତାଙ୍କ ମନରେ ପାପ ଆସୁଅଛି। ହାଲେଲୁୟା। ତ ଆମେମାନେ ନିଜ ଶରୀର କ'ଣ କରିବାର ଅଛି? ଲୁଚାଇବାର ଅଛି। ହାଲେଲୁୟା। ଆମ ନିଜ ଶରୀର କ'ଣ କରିବାର ଅଛି? ଲୁଚେଇବାର ଅଛି, କିନ୍ତୁ ଖ୍ରୀଷ୍ଟଙ୍କ ସ୍ୱଭାବରେ ସଜେଇବାର ଅଛି। ଖ୍ରୀଷ୍ଟଙ୍କ ସ୍ୱଭାବରେ ସଜେଇବାର ଅଛି ଆମମାନଙ୍କ ସ୍ୱଭାବକୁ। କାହାକୁ ସଜେଇବା? ଆମମାନଙ୍କ ସ୍ୱଭାବକୁ ସଜେଇବା। ଆମେ ଧର୍ମପ୍ରାଣ ହେବା। ହାଲେଲୁୟା। କିନ୍ତୁ ଆମମାନଙ୍କର ବସ୍ତ୍ର, ଯଦି ଆମେ ଧର୍ମପ୍ରାଣ କହୁଛେ, କିନ୍ତୁ ଆମମାନଙ୍କର ବସ୍ତ୍ର କହୁଛି, ଆମ ବସ୍ତ୍ର ଲୋକମାନେ ଦେଖି ଆମକୁ କହିବେ ଯେ ଧର୍ମପ୍ରାଣ କି ନୁହେଁ। ହାଲେଲୁୟା। ତ ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ତ ଯେପରି ଆମେ ଖ୍ରୀଷ୍ଟଙ୍କ ସନ୍ତାନ ହେଇପାରିବା ଏବଂ ଖ୍ରୀଷ୍ଟଙ୍କର ପବିତ୍ର ରୂପେ ପବିତ୍ର ବ୍ୟକ୍ତି ଦେଖାଯାଇପାରିବା। ଆମେ ହେଲେ କହିଦେଲେ ହେବନି ଯେ ଆମେ ଖ୍ରୀଷ୍ଟିଆନ ବୋଲି। ଆମମାନଙ୍କର ବସ୍ତ୍ର ଦ୍ୱାରା, ସ୍ୱଭାବ ଦ୍ୱାରା, କାର୍ଯ୍ୟ ଦ୍ୱାରା ଜାଣିନେବା ଆବଶ୍ୟକ ଯେ ଲୋକମାନେ ଜାଣିବେ ଯେ ଇଏ ହେଉଛନ୍ତି ଖ୍ରୀଷ୍ଟଙ୍କର ସନ୍ତାନ, ଖ୍ରୀଷ୍ଟଙ୍କର ଲୋକ ଅଟନ୍ତି। ଅର୍ଥାତ୍ ପରମେଶ୍ୱର ଯେ ପ୍ରକାର ପ୍ରଥମରେ ଆଦମ ହବାକୁ ସମ୍ପୂର୍ଣ୍ଣ ଅଙ୍ଗରକ୍ଷା ସୃଷ୍ଟି କଲେ, ଚର୍ମର ଅଙ୍ଗରକ୍ଷାକୁ ତିଆରି କଲେ, ଯେ ପ୍ରକାର ସେ ସମ୍ପୂର୍ଣ୍ଣ ଶରୀରକୁ ସେ କ'ଣ କରିଥିଲେ? ଲୁଚାଇଥିଲେ। ସେ ପ୍ରକାର ଆମେମାନେ ମଧ୍ୟ ଯେକୌଣସି ବସ୍ତ୍ର ପିନ୍ଧିବା, ସମ୍ପୂର୍ଣ୍ଣ ଶରୀରକୁ ଲୁଚାଇବା ପାଇଁ ବସ୍ତ୍ରକୁ କିଣିବା ଆବଶ୍ୟକ, ପିନ୍ଧିବା ଆବଶ୍ୟକ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ଦେଖ, ମୁସଲିମ ମାନେ ସେମାନେ କ'ଣ କରନ୍ତି ଦେଖିଛ? କ'ଣ ତାକୁ କହନ୍ତି? କ'ଣ ପିନ୍ଧନ୍ତି ସେ? ଗୋର୍ଖା। ଗୋର୍ଖା ପିନ୍ଧନ୍ତି। ସେ ମୁଣ୍ଡରୁ ପୁରା ଗୋଡ଼ ପର୍ଯ୍ୟନ୍ତ କିଛି ଦେଖାଯାଏନି, ମୁହଁ ସବୁ କିଛି ଲୁଚାନ୍ତି। ହାଲେଲୁୟା। ସେ ପିନ୍ଧନ୍ତି, ସେଇ ସଦୃଶ ଆମକୁ ପିନ୍ଧିବାର ଅଛି। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ କରୁ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆମମାନେ ଯେ ପ୍ରକାର ଶିକ୍ଷିତ ହୋଇ ପବିତ୍ର ହୋଇ ଦେଖାଯିବା, ଆମମାନଙ୍କର ସ୍ୱଭାବ, ଆମମାନଙ୍କର କାର୍ଯ୍ୟ ଯେ ପ୍ରକାର ପବିତ୍ରତା ଦେଖାଯିବ, ସେ ନିମନ୍ତେ ଆମେମାନେ ଈଶ୍ୱରଙ୍କର ବସ୍ତ୍ରକୁ ପରିଧାନ କରିବା ଆବଶ୍ୟକ। ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ବସ୍ତ୍ରକୁ ପ୍ରଦାନ କରିବା ଆବଶ୍ୟକ ଅଟେ। ବିଦେଶୀମାନଙ୍କ ପରି ଯେପରି ଆମେ ଅର୍ଦ୍ଧସ୍ୱଚ୍ଛ ବସ୍ତ୍ର ନ ପିନ୍ଧି ଆମେ ପ୍ରଭୁଙ୍କର ଇଚ୍ଛା ଅନୁଯାୟୀ ବସ୍ତ୍ରକୁ ପ୍ରଦାନ କରିବା ଆବଶ୍ୟକତା ଅଟେ। ଯେଉଁଟା ପୁଅର ସେ ପୁଅ, ଯେଉଁଟା ପୁଅ ବସ୍ତ୍ର ସେ ପୁରୁଷ ବସ୍ତ୍ର ସେ ପୁରୁଷ ପିନ୍ଧୁ, ଯେଉଁଟା ସ୍ତ୍ରୀ ଲୋକ ବସ୍ତ୍ର ସେ ସ୍ତ୍ରୀ ଲୋକ ପିନ୍ଧୁ। ହାଲେଲୁୟା। ପୁରୁଷ ବସ୍ତ୍ର ସ୍ତ୍ରୀ ନ ପିନ୍ଧୁ କି ସ୍ତ୍ରୀର ବସ୍ତ୍ର ପୁରୁଷ ନ ପିନ୍ଧୁ। ଏ ପ୍ରଭୁ ଘୃଣାଯୋଗ୍ୟ ପାତ୍ର ହେବେ। ଯିଏ ଏ ପ୍ରକାର କାର୍ଯ୍ୟ କରିବେ, ପ୍ରଭୁଙ୍କର ଦୃଷ୍ଟିରେ ସେ ଘୃଣାଯୋଗ୍ୟ ପାତ୍ର ହେବେ। ପରମେଶ୍ୱର ନାମ କରେ ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆମମାନଙ୍କୁ ପ୍ରାର୍ଥନା ସମୟରେ ଅନୁଗ୍ରହ କଲେ, ଆଜି ସୁନ୍ଦର ବାକ୍ୟ ଦେଲେ। ସେଇ ନିମନ୍ତେ ଆମେମାନେ ଯେ ପ୍ରକାର ନିଜ ଜୀବନ ପରୀକ୍ଷା କରିବା, ଆମମାନଙ୍କର ସ୍ୱଭାବ, ଆମମାନଙ୍କର ଚରିତ୍ର, ଆମମାନଙ୍କର କାର୍ଯ୍ୟ କ'ଣ ଆମେ ଖ୍ରୀଷ୍ଟିଆନ ବୋଲି ବୋଲଉଛି କି, ନିଜକୁ ପରୀକ୍ଷା କରିବା ଆବଶ୍ୟକ। ପରମେଶ୍ୱର ଆମମାନଙ୍କୁ ପରିବର୍ତ୍ତନ କରି ଖ୍ରୀଷ୍ଟଙ୍କ ସ୍ୱଭାବରେ ପରିଣତ କରନ୍ତୁ। ଧନ୍ୟବାଦ। ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ଯେ ପ୍ରକାର ଚାହାନ୍ତି, ସେ ପ୍ରକାର ଆମମାନେ କାର୍ଯ୍ୟ କରିବା ପାଇଁ ଆମମାନଙ୍କୁ ସବୁବେଳେ ହୃଦୟ ଦିଅନ୍ତୁ। ପରମେଶ୍ୱର ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. ପରମେଶ୍ୱର ଯେପରି ଆଦମ ହବା ପାଇଁ ଯେଭଳି ବସ୍ତ୍ର ସମ୍ପୂର୍ଣ୍ଣ ରୂପେ ବସ୍ତ୍ର ଯେପରି ଶରୀରକୁ ଘୋଡ଼ାଉଥିଲା, ଯେପରି ବସ୍ତ୍ରକୁ ସୃଷ୍ଟି ତିଆରି କଲେ, ସେପରି ବସ୍ତ୍ର ଆମେ ପିନ୍ଧି ଯେପରି ଆମେ ଖ୍ରୀଷ୍ଟିଆନ ବୋଲି ନିଜକୁ ଧର୍ମପ୍ରାଣ କହିପାରିବା, ପରମେଶ୍ୱର ସେଭଳି ହୃଦୟ ଆମମାନଙ୍କୁ ଦେବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord. Hallelujah.